ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ମେମ୍ବରକୁ ଦେଖେଇବି, ତ ପ୍ଲିଜ୍ ଦେଖନ୍ତୁ। ଇଏ ହେଉଛନ୍ତି ଗୀତା ଦିଦି। ଆଉ ମାନେ ମୋତେ ଆମକୁ ବହୁତ ଭଲ ଲାଗନ୍ତି ଇଏ। ମୁଁ ଆଙ୍କ ବିଷୟରେ ତ ଆପଣମାନଙ୍କୁ ଆଗକୁ ଆଗକୁ କହିବି। ତ ପ୍ଲିଜ୍ ଆଜିର ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତୁ ଆଉ ଏଠି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ପରେ ଅଲ୍ରେ କ୍ଲିକ୍ କରନ୍ତୁ।
ଗୀତା ଦିଦି ହେଉଛନ୍ତି ମୋ ବଡ଼ ଭଉଣୀ ଭଳିଆ, ମୁଁ ତାଙ୍କୁ ମାନେ। ଆଉ ସେ ବହୁତ ସପୋର୍ଟ କରନ୍ତି ଆଉ ସବୁ କିଛି ଜିନିଷ ଭଲସେ ବୁଝେଇକି ବି କୁହନ୍ତି। ତାଙ୍କ ମୋ ଭିତରେ ଗୋଟେ ବଢ଼ିଆ ବଣ୍ଡିଙ୍ଗ ଅଛି। ଆଉ ବର୍ତ୍ତମାନ ଆମେ ବୁଲି ବାହାରିଛୁ। ଆଉ ବୁଲି ବାହାରିଛୁ ମାନେ କ'ଣ ନା ଖାଇବାକୁ ବାହାରିଛୁ ବ୍ରହ୍ମପୁର। ଆଜି ଯେହେତୁ ଆମେ ଆସିଛୁ, ତ ବ୍ରହ୍ମପୁରରେ ଆମେ ବର୍ତ୍ତମାନ ଟିକେ ଦେଖନ୍ତୁ, ଏଇଟା ହେଉଛି ଆମର ଷ୍ଟେଟ୍ ବ୍ୟାଙ୍କ ଛକ, ଯେଉଁଟା ବ୍ରାଞ୍ଚଟା ବ୍ରହ୍ମପୁରର ଷ୍ଟେଟ୍ ବ୍ୟାଙ୍କର। ଆଉ ଏଇଟା ହେଉଛି ତାର ଫ୍ରଣ୍ଟଟା ଦେଖନ୍ତୁ। ଆଉ ରାସ୍ତା କେତେ ଭଲ, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ମାନେ କାମ କେମିତି ହେଇଛି ରୋଡ଼ର। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ଦୁଇ ଜଣ ଆସିଛୁ ହୋଟେଲ ନନ୍ଦନ। ଆଉ ଗୀତା ଦିଦି ମୁଁ ବସିକି ଅର୍ଡ଼ର କଲୁ। ଆଉ ଅର୍ଡ଼ର କରିକି ଗୀତା ଦିଦି ଖାଇବାରେ ଲାଗିଛନ୍ତି ଆଉ ହସୁଛନ୍ତି ମଧ୍ୟ। ତା ସହିତ ଦେଖନ୍ତୁ ଆମେ କ'ଣ କ'ଣ ଆଜି ଅର୍ଡ଼ର କରିଛୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆଜି ଆମେ ନେଇଛୁ ଭେଜ୍ ବିରିୟାନୀ, ତା ସହିତ ସାଲାଡ଼ ଆଉ ଗ୍ରେଭି, ଆଉ ଆମେ ନେଇଛୁ ମସରୁମ୍ ମଧ୍ୟ ନେଇଛୁ। ଆଉ ଏବେ ଚାଲନ୍ତୁ ଖାଇବା। ଖିଆ ସରିଲା, ମୁଁ ଆସିଲୁ। ଆମେ ରାସ୍ତାରେ ଦେଖିଲୁ ଏମିତି ସ୍ନାକ୍ସ, ଯେଉଁଗୁଡ଼ାକ ଆମ ବ୍ରହ୍ମପୁରରେ ପ୍ରାୟ ମିଳେ, ଖାସ୍ତା ପକୋଡ଼ି, ଚିପ୍ସ, ତା ସହିତ ଦାନ୍ତିକିଲି, ସେଉ, ମିକ୍ସଚର୍, ପାମ୍ପଡ଼, ଏଗୁଡ଼ାକ ତ ଆପଣମାନେ ଜାଣିଥିବେ। ଏଠି ଆମେ ଦେଖିଲୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର କବି ସୂର୍ଯ୍ୟ ରଙ୍ଗମଞ୍ଚ, ଯେଉଁଟାକି ଆମର ସଙ୍ଗୀତ ଆଉ ନୃତ୍ୟ ବିଦ୍ୟାଳୟଟା ବର୍ତ୍ତମାନ ନୂଆରେ ହେଇଛି। ସେଇଟା ଆମେମାନେ ଚାହିଁଲୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆପଣ ଏଇଟା ଉତ୍କଳ ଆଶ୍ରମ ରୋଡ଼ ବ୍ରହ୍ମପୁରରେ ଏଇଟା ଅତି ସହଜରେ ପାଇପାରିବେ। ଆଉ ବର୍ତ୍ତମାନ ଆମେ ସେଇ ରୋଡ଼ରେ ହିଁ ଟିକେ ଆଗକୁ ଗଲୁ ଆଉ ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ତ ଫ୍ରେଣ୍ଡସ୍, ଆମେ କିଛି କିଛି ମୋମେଣ୍ଟସ୍ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଆଗକୁ ମଧ୍ୟ କରି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋ କାମ ସାରିକି ଘରକୁ ପଳେଇ ଆସିଛି। ଆଉ ଆସିକି ଟିକେ ଡ୍ରେସ୍ ଚେଞ୍ଜ କରିକି ବସିଛି। ମାନେ ଆଜି ଦିନଟା ତ ବହୁତ ଭଲରେ ଗଲା। ଆଉ ଟିକେ ଟିକେ ଅଲଗା କାମ ବି ରହୁଥିଲା, ତ ସେଥିପାଇଁକା ମୁଁ ଆପଣମାନଙ୍କ ସହିତ କିଛି ବି ଭିଡ଼ିଓ ସେୟାର କରିପାରୁନଥିଲି ଲାଷ୍ଟ କିଛି ଦିନ ହେବ। ତ ମୋତେ ବି ବହୁତ ଭଲ ଲାଗେ ସାଙ୍ଗମାନେ କି ଆପଣମାନେ ଭିଡ଼ିଓକୁ ଦେଖନ୍ତି ଆଉ ମାନେ ବୁଝିବାକୁ ଚେଷ୍ଟା କରନ୍ତି ସବୁ ଜିନିଷକୁ। ତ ସେଇଟା ବି ଗୋଟେ ବହୁତ ବଢ଼ିଆ କଥା। ଆଉ ମୁଁ କିଛି ବଢ଼େଇ ଚଢ଼େଇକି ଦେଖାଏନି, ଯାହା ନ୍ୟାଚୁରାଲ୍ ଘଟେ ସେଇଟା ହିଁ ଦେଖାଏ। ଆଉ କେବେ ଲାଜ ବି କରେନି, ନାଇଁ ମୁଁ ଏଇଟା ଭିଡ଼ିଓରେ ଦେଖେଇବିନି ବୋଲିକା। ତ ଯାହା ପାରେ ତାହା ଟିକେ ଟିକେ ଦେଖେଇ ଦିଏ। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣେଇବେ। ତ ସାଙ୍ଗମାନେ, ମୁଁ ତ ଆପଣମାନଙ୍କ ସହିତ ଆଜି ଦିନର କିଛି କିଛି ମୋମେଣ୍ଟ ସେୟାର କଲି, ଯେମିତିକି ଗୀତା ଦିଦିଙ୍କ ବିଷୟରେ ବି ମୁଁ ଆପଣମାନଙ୍କୁ ଟିକେ କହିଥିଲି। ହଁ, ମୁଁ ଆକ୍ଚୁଆଲି ସତରେ ତାଙ୍କୁ ବଡ଼ ଭଉଣୀ ଭଳି ମାନେ। ଆଉ ସେ ମାନେ ତାଙ୍କର ମୋତେ ଯେତେବେଳେ କିଛି ପ୍ରୋବ୍ଲେମ୍ ଘଟେ, ମୁଁ ତାଙ୍କଠୁ ସବୁବେଳେ ସଲ୍ୟୁସନ୍ ବି ମାଗେ ଆଉ ସିଏ ହେଲ୍ପ ବି କରନ୍ତି। ତା ସହିତ କେବଳ ସେଇ କ୍ଷେତ୍ରରେ ନୁହଁ, ସେ ଗୋଟେ ଭଲ ମାନେ ଆମକୁ କହିବାକୁ ଗଲେ ଗୋଟେ ଭଲ ଗାଇଡ଼େନ୍ସ ଟାଇପ୍ର ସବୁ ଜିନିଷରେ ବୁଝାନ୍ତି, କୁହନ୍ତି। ଆଉ ସେ ବି ଜଣେ ମଲ୍ଟି ଟ୍ୟାଲେଣ୍ଟେଡ଼। ଆଉ ଆଶା କରୁଛି ଆପଣମାନଙ୍କୁ ସେ ବି ବହୁତ ଭଲ ଲାଗିଥିବେ। ଆଉ ଫ୍ରେଣ୍ଡସ୍, ଆଜି ତ ଆମେମାନେ ଖାଇଲୁ, ବୁଲିଲୁ, କିଛି କାମ କଲୁ। ତା ସହିତ ମୁଁ ଆଜି ବ୍ରହ୍ମପୁରରୁ ଗୋଟେ ଜିନିଷ ଆଣିଛି। ଆଉ କାହା ପାଇଁ ଆଣିଛି କ'ଣ, ସେଇଟା ଆପଣମାନେ ଗେସ୍ କରିକି କହିପାରିବେ। ଦେଖନ୍ତୁ ଏଇଟା କେମିତି ହେଇଛି, ମୋତେ କହିବେ। ଆଉ ଏଇଟା ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଏଇଟା ଏମିତି ଅଛି ପୁରା। ଆଉ ତା ଭିତରଟା ଦେଖନ୍ତୁ, ଏମିତି ଅଛି। ତ ଫ୍ରେଣ୍ଡସ୍, ଏଇଟା ମୁଁ କହିଦିଏ, ଏଇଟା ମୁଁ ମୋ ମମିଙ୍କ ପାଇଁକା ଆଣିଛି ଆଉ ମୁଁ ଏଇଟା ତାକୁ ଦେବି। ତ ଆଶା କରୁଛି ଏଇଟା ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ଆଉ ମୋତେ ଯେହେତୁ ମୋ ମମିକି ଶାଢ଼ୀ ବହୁତ ଭଲ ଲାଗେ, ତ ମୁଁ ଯେତେବେଳେ ବି ଯାଏ କେଉଁଠିକି, ଟିକେ ଟିକେ ନେଇକି ଆସେ। ବ୍ରହ୍ମପୁର ତ ଏମିତି ଯାଏ, କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ଼ ପାଇଁକା ଟିକେ ଯିବା ଆସିବା କମ୍ ଅଛି। ଆଉ ମୁଁ ଏଇଟା ନେଇକି ଆସିଛି ମମି ପାଇଁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମମି ମୋତେ ଡାକୁଛି। ତ ଆମେ ଆଜି ଯେହେତୁ ଆମର କାମ ଟିକେ ବନ୍ଦ ଅଛି, ମୁଁ ଯାଉଛି ଆପଣଙ୍କୁ ଗୋଟେ ମାନେ ଜାଗା ପାଖକୁ ଟିକେ ଯିବାର ଅଛି। ଆପଣମାନେ ବି ଆସନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ମନେ ରଖନ୍ତୁ, ଯଦି ଏବେ ଯାଇକା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆଜି କାମ ବନ୍ଦ ଅଛି, କରେଣ୍ଟ ନାହିଁ ଯେହେତୁ ଗାଁରେ ଟିକେ, ତ ସେଥିପାଇଁ ଏବେ କାମ ବନ୍ଦ ଅଛି। ମମି ଆସିଛି, ଦେଖିଲା କୋଉଠି କ'ଣ ହେଇଛି। ଆଉ ଏବେ ଦେଖନ୍ତୁ, ସବୁ ତ ଖୋଳା ହେଇଯାଇଛି। ଆଉ ଏଠି ଖୋଳା ଏଇଟାରେ ଦିଆ ହେଇନି ନାଇଁ, ଏସବୁ ଖୋଳା ହେଇଯାଇଛି। ଖୋଳିକିରି ଏମିତି ଟିକେ ଟିକେ କାମ ହେଇଛି। କାଲିଠୁ ଆହୁରି ଟିକେ କାମ ଷ୍ଟାର୍ଟ ହେବ। ଏପଟେ ବି ସବୁ ସାଇଡ଼ରୁ ଖାଲି ପିଲର ବସିବା ପାଇଁକା ଦିଆ ହେଇଯାଇଛି ପଥର। ଦେଖନ୍ତୁ, ସେଠି ସବୁ ମାଟି ଫାଟି କେମିତି କ'ଣ ପଡ଼ିଛି। ଆଉ ଏପଟେ ବି ସେମିତି ପଥର ଗୁଡ଼ିଏ ସବୁ ଏମିତି ସାଇଜରେ ରଖା ହେଇଛି। କିନ୍ତୁ କ'ଣ କରିବା, କାମଟା ଟିକେ ଲେଟ୍ ହେଇଯାଉଛି। ଦେଖନ୍ତୁ, କାମ ଯେତେ ଶୀଘ୍ର ସରିଯିବ ସେତେ ଭଲ। ଆଉ ଖରା ବି ଜୋରରେ ହେଉଛି। ତ ମୁଁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି, ଚାଲ। ଦେଖନ୍ତୁ, ଆମ ନର ସିନା ଘର ଦ୍ୱାର ଅଛି, ଆମେ ଘରେ ରହିଯାଉଛେ। କୁକୁରମାନେ ଦେଖନ୍ତୁ, କେତେ ବାଲି ତାଙ୍କୁ ମିଳିଛି, ତ ପୁରା ଗରମ ଲାଗୁଛି, ସେଥିପାଇଁ କୁକୁରମାନେ ଏଠି ଶୋଇଛନ୍ତି। କ'ଣ ଆଉ କରିବା, ସେମାନଙ୍କୁ ବି ନିଦ ଲାଗୁଛି, ଶୋଇଛନ୍ତି। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ମୁଁ ମଧ୍ୟ ଆପଣମାନଙ୍କ ସହିତ କିଛି କିଛି ମୋମେଣ୍ଟ ଆଜି ସେୟାର କରିବାକୁ ଟ୍ରାଏ କଲି। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା, ଆଉ ହଁ, ମୁଁ ଯାହା ବି ବ୍ଲଗ୍ ବନାଉଛି ସେସବୁ ଆପଣଙ୍କୁ ଭଲ ଲାଗୁଛି ନା ନାହିଁ, ଆପଣମାନେ ପ୍ଲିଜ୍ କମେଣ୍ଟରେ ମୋତେ ଜଣେଇବେ। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ସେଇଟା ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ତଥାପି ମୁଁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋତେ ବି ଆଉ ଟିକେ ଭଲ ମୋଟିଭେସନ୍ ମିଳିବ ଆଗକୁ ବଢ଼ିବା ପାଇଁକା। ତ thank you very much କି ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ମୋର ସବୁ ବ୍ଲଗ୍କୁ ଦେଖୁଛନ୍ତି। ରହିଲି, ନମସ୍କାର, ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ।